ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦ୍ଦଶ ଅଧ୍ୟାୟ। ବ୍ରାହ୍ମଣ ରୋଷେ ବେଣବଧ। ଚତୁର୍ଦ୍ଦଶରେ ସମ୍ବାଦ। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରାଦି ଯେତେ ମୁନିଏ ମିଳିଲେ ସମସ୍ତେ, ବାଳନ୍ତି ଅତି ମନ ଦୁଃଖେ ପ୍ରଜାର କ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତେ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ, ପ୍ରଜାର କ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣକୁ ରାଜ ଅଭିଷେକେ ନିଜ ଭୁବନେ କଲେ ରାଜା, ଯେଣେ ରଖିବ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟପଣେ, ଲୁଟିବେ ବୋଲି ପ୍ରଜାଗଣେ। ବେଣର ରାଜପଣ କନେ ଶୁଣି ଲୁଚିଲେ ଘୋର ବନେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜ ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ, ଋଷିଙ୍କ ବଚନ ନ ଶୁଣେ। ଲଭିଣ ଅଶେଷ ବିଭୂତି, ମାତିଲା ଯେହ୍ନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ନିତ୍ୟ ସେ ବିପ୍ରଙ୍କୁ ଅଣାଇ ବୋଲଇ କୋପ ଭର ହୋଇ। ଶୁଣ ଏ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବେବାର। ଦେଖ ମୋହର ବେନି ଭୁଜ, ଦଶ ଦିଗପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷେ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଶୁଣି ସକଳ ପ୍ରଜାଜନେ ବ୍ରାହ୍ମଣ ଆଦି ଚାରି ବନେ, ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତେ। ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମୋତେ। ମତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେ ତା କରିବ ପଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ନଥିବ। ଜୀବନ ହାରିବି ତାର, ସର୍ବସମ୍ପଦ କରି ଜୁର। ଏମନ୍ତେ ପୁର ଗ୍ରାମ ଦେଶେ ହସ୍ତୀର କନ୍ଦେ ବେରି ଘୋଷେ। ଘୋଷଣା ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନିତ୍ୟେ, ଭୟେ ଖଟନ୍ତି ହୃଦଗତେ। ଏମନ୍ତେ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ଋଷିଗଣ। ବୋଲନ୍ତି ଏକୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରକାଶିଲେ। ଯଜ୍ଞ ନ କଲେ ବୃଷ୍ଟି।
ନାହିଁ, ବୃଷ୍ଟି ନ ହେଲେ ଅନ୍ନ କାହିଁ? ଏ ଯେ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମ ତିନି ପୁର କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଆମ୍ଭେ ଆକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ଯେ ଯେନେ ବଡ଼େ ଅତି ଗୋରେ, କ୍ଷୀର ଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦେ ଦେଲୁ। ଖଳକୁ ଦେଲି ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀତା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଆର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ ବୋଧିଲେ ତାକୁ ସାମବାଦେ। ଋଷୟ ଊଚୁଃ। ହେ ନୃପନାଥ, ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକେ ସେ ଜିଣନ୍ତି, ନ କଲେ ଜୀବନେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଢ଼େ ବୋଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ? ପ୍ରଜାକୁ ନିଶ୍ଚିନ୍ତ ଯେ କରେ, ଶୌଚାର୍ଯ୍ୟ ସର୍ବ ଭୟ ହରେ। ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ। ସେ ରାଜା ରାଜ୍ୟ ପୁର ଦେଶେ, ବିଷ୍ଣୁଙ୍କୁ ପୂଜନ୍ତି ହରଷେ। ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ଆଚରଇ। ରାଜାର ଯଜ୍ଞ ପୂଜା ପାଇ, ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ, ଖଟନ୍ତି ସର୍ବଦିଗପାଳେ। ବଳି ଦେଇଣ ପାଦ ତଳେ, ସୁଖେ ରହନ୍ତି ସର୍ବକାଳେ। ସେ ସର୍ବ ଯଜ୍ଞମୟ ହରି, ମନୁ ଦେବତା କରି। ସେ ହରି ଯଜ୍ଞ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ, ବସନ୍ତି ଲୋମପନ୍ତି ପ୍ରାୟ। ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବସୁଖ ଲଭେ, ଆମ୍ଭର ବାକ୍ୟେ ଧର୍ମ ସାଧ୍ୟେ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ। ସର୍ବସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ, ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁଇ। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି। ତାଙ୍କ ପ୍ରତି ତୋ ହେଳଣ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କନେ ବେଣ ବୋଇଲେ କୋପ ମନେ।
ବେଣ ଉବାଚ। ତୁମ୍ଭେ ବାଳିଶ ବିପ୍ରଜନ, ଅଧର୍ମ ଧର୍ମ ବୋଲି ମଣ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ଯାର ପୁରୁଷ ଚିତ୍ତ ବଢ଼ି। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଶାସ୍ତ୍ର ଅଭିହିତେ। ବିଷ୍ଣୁ ସ୍ୱରୂପ ନରପତି, ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଯାର ଯେ ସନେ ସେବା କରି। ଦେଖ ଏ ନୃପତି ଶରୀରେ, ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। ସେ ବର ଶାପ ଦିଅନ୍ତି ଲୋକେ, ନୃପ ଶରୀର ଏକେ ଏକେ। ଏଣୁ ଏ ନରପତି ଦେହ, ପ୍ରତ୍ୟକ୍ଷେ ସର୍ବଦେବମୟ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ, ମୋ ତହୁଁ ଅନ୍ୟ ଦେବ ନାହିଁ। ମୈତ୍ର ଉବାଚ। ଏମନ୍ତେ ବିପରୀତ ମତି, ଭଜିଲା ପାଷାଣ୍ଡଙ୍କ ଗତି। ମୁନିଙ୍କ ଅନୁନୟ ବାଣୀ, ନିଶ୍ଚୟ ନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ, ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ, ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କରେ, ମୁନିଙ୍କ ବଚନ ନ ଧରେ। ମୁନି ଦିନେ ଦିନେ ଆସି, ଧର୍ମ କହନ୍ତି ପାଶେ ବସି। କେବେ ନ କଲା ବଚନ, ମୁନିକି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ, ମୁନିଙ୍କ ମନେ କୋପ ବସେ। ବୋଲନ୍ତି ଏକୁଆରେ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ, ପ୍ରଜା ଏ ନସିବେ ସଂସାରେ। ଅସାଧୁ ବୃତ୍ତି ଏହା ଦେଇ, ନୃପ ଆସନେ ଯୋଗ୍ୟ ନୁହେଁ। ସେ ରାଜା ଲଜ୍ଜା ଦୂର କରି, ନିନ୍ଦଇ ଯଜ୍ଞପତି ହରି। କେ ଆଶଏ ଦେହ ବହି, ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇଁ, ମୁନିଏ ମହାକୋପ ବହି। ହୁଙ୍କାର କରିବେ ଦବାଣେ, ପ୍ରହାର କଲା ବେଣ ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା, ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣକୁ ମାରି ବିପ୍ରଗଣେ ଗଲେ ସେ ଯେ ଯାହା ଭୁବନେ। ସୁନୀତା ପୁତ୍ରର ମରଣ, ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିବ ସଂସାରେ, ହୋଇବ ପ୍ରଜାଜନେ ସୁଖୀ। ଏତେ ବିଚାରି ଅଶ୍ରୁମୁଖୀ, ତୈଳ ଦ୍ରୋଣୀ ମଧ୍ୟେ ଥୋଇ।
ବେଣର ଶରୀର ପାଳଇ। ହୋମ ସମୟେ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚିନ୍ତେ ପ୍ରାତ ସ୍ନାନ କରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତେ ଉତ୍ପାତ ଦେଖିଲେ। ଶୁଭଇ ମୁଖ ରାବ ଘୋଷ ଭୟେ କମ୍ପନ୍ତି ଦଶ ଦିଶ। ପ୍ରଜାଏ ଅନାଥେ ଆତୁରେ ପଳାନ୍ତି ବନଗିରି ଘୋରେ। ମୁନି ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଦ୍ଭୁତ ଶୋଭେ ଘୋର ସ୍ୱନ। ମୁନି ଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୋରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାର ସଂସାରେ ପର ଉପକାର। ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ। ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାୟ। କେବେ ନୋହେ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ। ଜନମି ଗୋବିନ୍ଦ ଆଶ୍ରୟେ ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାର ବର୍ତ୍ତଇ ପର ଉପକାର। ଏମନ୍ତେ ଏତେ ବିଚାରି ବିପ୍ରବରେ ଉରୁମନ୍ତିଲେ କୁଶରେ। ବାହୁକ ନାମେ ନର ହଂସେ ଅଦ୍ଭୁତ ହୋଇଲା ପୁରୁଷେ। କାକହୁଁ କୃଷ୍ଣ ଅଙ୍ଗ ତାର ନାସିକା ହନୁ ଭୟଙ୍କର। ହସ୍ତ ଚରଣ ଦେୟ କୁଶ ତାମ୍ରର ପ୍ରାୟ ମୁଣ୍ଡ କେଶ। ଅରୁଣ ବିରାଜେ ଲୋଚନ ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନି ଜନେ। ଦେଖ ଅଦ୍ଭୁତ ଏହା କାଏ ରାଜ ଆସନେ ଯୋଗ୍ୟ ନୁହେଁ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ବୋଲେ। ଏମନ୍ତେ ବିପ୍ର ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବଳେ ହୁଅ ରଜା ଗିରି କାନନେ ପାଅ ପୂଜା। ହେତା ତ ବିପ୍ରଙ୍କର ବୋଲେ ତେଣୁ ସେ ନିଷାଦ ହୋଇଲେ। ତା ବଂଶ ନିଷାଦ ହୋଇଲେ ଗିରି କାନନେ ଆଶ୍ରା କଲେ। ବେଣର ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପାତି ନାମ 14 ଅଧ୍ୟାୟ। ଆସନ୍ତାକାଲି ପଞ୍ଚଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।